ଭିଜିଲାନ୍ସ ଜାଲରେ ରରୁଆଁ ସିଆରସିସି। ମୟୂରଭଞ୍ଜ ଜିଲ୍ଲାର ରରୁଆଁ ଗୋଷ୍ଠୀ ଶିକ୍ଷା କେନ୍ଦ୍ରର ସିଆରସିସି ସୋମବାର ଅପରାହ୍ନ 3ଟା 45ରେ ବାରିପଦା ଭିଜିଲାନ୍ସ ଟିମ୍ ଦ୍ୱାରା ଗିରଫ ହୋଇଛନ୍ତି। ପ୍ରାପ୍ତ ସୂଚନା ମୁତାବକ, ରରୁଆ ବ୍ଲକ ଅଙ୍ଗରପଦା ପଞ୍ଚାୟତ ଅଧୀନ ଜଡ଼ିପଦା ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ବିଶ୍ୱନାଥ ମହନ୍ତଙ୍କଠାରୁ ବର୍ଦ୍ଧିତ ଦରମା ଲାଗୁ କରିବା ବାବଦରେ ସିଆରସିସି ମଧୁସୂଦନ ନାୟକ 3000 ଟଙ୍କା ଲାଞ୍ଚ ନେଲାବେଳେ ପୂର୍ବରୁ ଗୋଷ୍ଠୀ ଶିକ୍ଷାକେନ୍ଦ୍ର ସମ୍ମୁଖରେ ଛପି ରହିଥିବା ବାରିପଦା ଭିଜିଲାନ୍ସ ବିଭାଗର କର୍ମଚାରୀମାନେ ସିଆରସିସି ନେଇଥିବା କେମିକାଲ ବୋଳା ଟଙ୍କାକୁ ଜବତ କରିବା ସହିତ ସଙ୍ଗେ ସଙ୍ଗେ ବାରିପଦା ନେଇଯାଇଥିବା ଜଣାପଡ଼ିଛି।
ଆଉ କେହି ଅବସର ଆସିବ? ଲଳିତ ବସିବ, ଲଳିତ। ସିଏ ଖୋଲିଲା ମାନେ ଆପଣ ଆମକୁ ରେସ୍ପନ୍ସିବଲ୍ ନା। ତାକୁ ମାସ୍କ ଖୋଲି ବୁଝିପାରିଲେ? ସେଇ ଆପଣମାନଙ୍କ ରିପୋର୍ଟର।
ଘଟଣା ସମୟରେ ରରୁଆ ବିଇଓ ମନମୋହନ ହେମ୍ବ୍ରମ ଉପସ୍ଥିତ ଥିବା ଦେଖିବାକୁ ମିଳିଥିଲା। ବାରିପଦା ଭିଜିଲାନ୍ସ ଡିଏସ୍ପି ଶରତ କୁମାର ମହାପାତ୍ରଙ୍କ ନେତୃତ୍ୱରେ ବହୁ ଭିଜିଲାନ୍ସ ଅଧିକାରୀମାନେ ଏହି ଚଢ଼ାଉରେ ସାମିଲ ହୋଇଥିଲେ। ମୟୂରଭଞ୍ଜ ଜିଲ୍ଲାରୁ ପାର୍ଥବଚନ ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।